ବହୁତ ହି କଷ୍ଟ କରିକି ମୁଁ ମୟୂରର କ୍ଲିପ୍ ନେଲି। ତ hey guys, welcome back to my another video. Guys, ମୁଁ ବର୍ତ୍ତମାନ ଏବେ ଜାଲୁ ଯିବା ପାଇଁ ବାହାରିଛି। ସୋ ଏବେ ବର୍ତ୍ତମାନ ମୁଁ ପୋଲସରା ପାଖରେ ଅଛି ଆଉ ଜାଲୁ ପାଖରେ ଗୋଟେ ନରସିଂହ ରାଜ ମାଉଣ୍ଟେନ୍ ଅଛି, ଯେଉଁଟାକି ମୁଁ ଯାଇକି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି। ସୋ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି। So let's start the video. So guys, ମୁଁ ବର୍ତ୍ତମାନ ଏବେ ଜାଲୁରେ ପହଞ୍ଚିଗଲି ଆଉ ଟାଇମ୍ ବର୍ତ୍ତମାନ 4ଟା ପରେ ହେଲାଣି। ସୋ ଏବେ ସେ ଜାଗାକୁ ଯିବା ପାଇଁ କମ୍ ସେ କମ୍ 2-3 ଘଣ୍ଟା ଲାଗିଯିବ। ତ ସେଇଥିଲାଗି ମୁଁ ଭାବୁଛି ଆଜିଟା ଏଇଠି ରହିଯିବି, କାଲି ମର୍ଣ୍ଣିଂରେ ବାହାରିବି। ଯେହେତୁ ମୋତେ ମର୍ଣ୍ଣିଂର ଭ୍ୟୁଜ୍ ଦରକାର ସେଠିକାର, ତ ସେଇଥିଲାଗି ଆଜି ଆମେ ଏଠି ରହିଯିବୁ ବୋଲି ଭାବୁଛୁ। ଆଉ ମୋ ଆଣ୍ଟି ଆରିକା ବି କହୁଛନ୍ତି ଏଠି ରହିଯିବା ପାଇଁ। ସୋ କାଲି ଦେଖା ହେବ ମର୍ଣ୍ଣିଂରେ। So hey guys, good morning. Guys, ମୁଁ ବର୍ତ୍ତମାନ ଏବେ ଉଠିକି ପଳେଇ ଆସିଲିଣି, ଅଧା ବାଟରେ ଅଛି, ଦେଖିପାରୁଥିବେ ଆପଣମାନେ। ଟାଇମ୍ କେତେଟା ଦାଦା? ଟାଇମ୍ କେତେଟା ହେଇଛି? ଅଲମୋଷ୍ଟ ଗାଇସ୍, ମୁଁ 3ଟା ବେଳେ ଉଠିଲି, 3ଟା ନାହିଁ, 2, 2:30ରେ ଉଠିଲି ଆଉ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ବାହାରିଲି 3ଟା ବେଳେ। ତ ସେଇଠୁ ଆମେ 3:30 ୟା ଫିର୍ 4ରେ ବାହାରିଲୁ। ତ ଏବେ ତ 5ଟା ବାଜିବାକୁ ଯାଉଛି, ଆଉ ତ ଅଛି ବହୁତ ସାରା ବାଟ। ମୁଁ ଚାହିଁଥିଲେ ସେଇଠୁ ଭିଡ଼ିଓଟା ଷ୍ଟାର୍ଟ କରିପାରିଥାନ୍ତି, ବଟ୍ ଭାବିଲି ଅନ୍ଧାର ହେଇଛି, ସୋ ଦେଖାଯିବନି କହିକି। ପରେ ଆସିଲା ବେଳକୁ ଲାଇଟ୍ ଲଗେଇଲି, ସୋ ବ୍ୟାକ୍ କ୍ୟାମେରାରେ ବି ଲାଇଟ୍ ଜଳୁଛି। ତ ସେବେ ଜାଣିଲି ଆସିଲା ବେଳେ। ତ ସେଇଥିଲାଗି ଆଉ ବନେଇ ପାରିଲିନି ସେ ଗାଁରୁ, ଜାଲୁରୁ। ଆଉ ବର୍ତ୍ତମାନ ମୋର ଏତେ ସ୍ପିଡ଼ରେ ବାହାରିବାର କାରଣ ହେଉଛି ସୂର୍ଯ୍ୟ ଉଦୟର ଭ୍ୟୁଜ୍ ନେବା ପାଇଁ ମୁଁ ମାନେ ବହୁତ ଛଟପଟ ହେଉଛି ଗାଇସ୍। ସେଇଥିଲାଗି କହିକି ଭୋରରେ ଟ୍ରେକିଂ କରିବାକୁ ପଡ଼ିଲା ଆମକୁ। ତ ଚାଲନ୍ତୁ, ଅପେକ୍ଷା କରିବେ ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିଯିବ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଦିଲଖୁଶ। କମ୍ ଫଲୋ ମି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଏବେ ତ ମାନେ ସକାଳ ହେଇନି, ଆଉ ଟିକେ ଅଛି। ତ ସକାଳ ହେବା ଯାଏଁ ୱେଟ୍ କରିବା ଆଉ ସୂର୍ଯ୍ୟ ଉଦୟର ଭ୍ୟୁଜ୍ ନେବା ସମସ୍ତେ ମିଶିକି। ଆସନ୍ତୁ ମୋ ସାଙ୍ଗରେ। ଆପଣମାନେ ତ ଜାଣିଥିବେ ଆମ ଭାରତର ଜାତୀୟ ପକ୍ଷୀ। ସୋ I mean ଏଠି ଜାତୀୟ ପକ୍ଷୀ ଦେଖିବାକୁ ବହୁତ ମିଳେ ଗାଇସ୍, I mean ମୟୂର ଦେଖିବାକୁ ବହୁତ ମିଳେ ଏଠି। ଆଉ ତାର ରାବ ଶୁଣିକି ମୁଁ ରହିପାରିଲିନି, ମୁଁ ଷ୍ଟାର୍ଟ କରିଦେଲି ମୟୂର ଦେଖେଇବାକୁ। ସୋ ଚାଲନ୍ତୁ ଦେଖିବା, ଟ୍ରାଏ କରିବା ମୟୂରର ଭ୍ୟୁଜ୍ ନେଇପାରିବା କି ନାହିଁ ଆମେ। ସୋ ଗାଇସ୍, ବହୁତ ହି କଷ୍ଟ କଲା ପରେ ଯାଇକି ଗୋଟେ ଛୋଟିଆ କ୍ଲିପ୍ଟି ମିଳିଲା ମୋତେ, ସେଥିଲାଗି thank ଗଡ୍। ଆଣ୍ଡ ମୋ କକାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଗାଇଡ଼ କରିକି ଆଣିଲେ ଆମକୁ ଏଠିକି, ସେଇଥିଲାଗି ବହୁତ thank ଦେବି ଦାଦାଙ୍କୁ, I mean କକା। ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୁଁ ଏଠିକି ଆସିକି, ବହୁତ ମଜା ଆସୁଛି ଗାଇସ୍, ବହୁତ ମାନେ କ'ଣ କହିବି, ଭାଷା ବାହାରୁନି ପାଟିରୁ, ଏତେ ଖୁସି ଅଛି, ମାନେ ଭିତରର ଫିଲିଙ୍ଗସଟା ଦେଖେଇ ପାରୁନି ମୁଁ। ଆଉ ଦେଖିପାରୁଥିବେ ଭ୍ୟୁଜ୍ ବଢ଼ିଆ ହେଇଛି। ଆଉ ଗାଇସ୍, ମୋ ଫ୍ରେଣ୍ଡ ଦେଖାଯାଉଛି ଭୂତ ଭଳିଆ। ଆକ୍ଚୁଆଲି ଆମେ ଆସିଲା ବେଳେ ନାଇଟ୍ରେ ଆମକୁ ଭୂତ ଡରେଇଲା ଗାଇସ୍, ମୁଁ ବି ମାନେ ବିଲିଭ୍ କରିପାରୁନି, ବଟ୍ ମୋ ସାମ୍ନାରେ ଆବାଜ ଆସିଲା, ଭୂତର ଆବାଜ ନାହିଁ, ବଟ୍ ଖାଲି ଏମିତି ଟିକେ ଏମିତି ଖାଲି ଆବାଜ ଆସିଲା। ସୋ ଆମେ ବହୁତ ହି ଡରି ଯାଇଥିଲୁ, ସେଇଠୁ ହିଁ ଫେରିବାକୁ ଇଚ୍ଛା ହେଲା ଆକ୍ଚୁଆଲି ସତ କଥା କହିବାକୁ ଗଲେ, ବଟ୍ ଆସିକି ବହୁତ ହି ଭଲ ଫିଲ୍ ହେଉଛି। Thank ଗଡ୍ କି ମାନେ ମୁଁ ଏଇ ଜାଗାକୁ ଆସିଲି। Run, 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 bro. Run! ଛୁଇଁଦେଲି ବେ, ଛୁଇଁଦେଲି। ଗଧ। ଗାଇସ୍, ଏ ପାହାଡ଼କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡ୍ରେସା ପାହାଡ଼। ଆଉ ଏ ଯେଉଁ ମଝିଟା ହେଉଛି ଗାଇସ୍ ସିଂହରାଜ ପାହାଡ଼, ଆଉ ତାର ପରଟା ଯେଉଁଟା ହେଉଛି ଗାଇସ୍ ମାଡେସିଂ ପାହାଡ଼। ବର୍ତ୍ତମାନ ଆମେ ଅଛୁ ଡ୍ରେସା ପାହାଡ଼ରେ, ଦେଖିପାରୁଥିବେ ଆପଣମାନେ। Wow, what a views ଭାଇ! God, amazing, unbelievable. Guys, ମୁଁ ସେ ତଳେ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏହାର ତଳକୁ ମୁଁ ମୟୂରର କ୍ଲିପ୍ ନେଲି। ସୋ ବହୁତ ହି ଖୁସି ମୁଁ। ଗାଇସ୍, ସେ ଯେଉଁ ହାଇଟ୍ଟା ଦେଖାହେଉଛି ସେଇଟା ହେଉଛି ମହେନ୍ଦ୍ରଗିରିର ଭୀମ ମନ୍ଦିର। ଦେଖିପାରୁଥିବେ ଆପଣମାନେ ଏଇ ଯେଉଁ ହାଇଟ୍ଟା। ଆଉ ଏଇଠୁ ବହୁତ ସାରା ଗାଁ ବି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। I don't know ଦେଖାଯାଉଛି କି ନାହିଁ, ବଟ୍ ସ୍ଲାଇଟଲି ଦେଖାଯାଉଛି, କ୍ଲିଅରଲି ଆସୁନି, କ୍ଲାରିଟି ବହୁତ କମ୍। ଆଉ ସିଂହରାଜ ପାହାଡ଼ର ଏପଟ ଭାଗରେ କିଛି ଏ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳୁଛି। ସୋ ଏଇଟା ବହୁତ ଖାଲ ଅଛି ଗାଇସ୍। ଆଉ ସେ ତଳେ ପୁରା ଲାଷ୍ଟରେ ଗାଁ ଗୁଡ଼ାକ ଅଛି। ଦେଖନ୍ତୁ ଗାଇସ୍, ବହୁତ ହି କଷ୍ଟ କରିକି ମୁଁ ମୟୂରର କ୍ଲିପ୍ ନେଲି, ଖାସ୍ କରିକି ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବି କହିକି। ତ ବହୁତ ହି କଷ୍ଟ କରିଛି ଗାଇସ୍, ଦୌଡ଼ିଲି, ଆଉ କ'ଣ କହିବି, ଛପି ଛପି ଯାଇକି ମୟୂରର ଭିଡ଼ିଓ ବନା ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନକମ୍ପ୍ଲିଟ୍ ଡିଗ୍ରୀ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରତି ମାତ୍ରାରେ ସେୟାର କରନ୍ତୁ ଗାଇସ୍, ଯେମିତିକି ମୋ ଚ୍ୟାନେଲଟା ଗ୍ରୋଥ୍ ହେବ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.